ଜୟ ଜଗନ୍ନାଥ, ନମସ୍କାର। ଆଜିର ସବୁ ସକାଳକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଚାଲନ୍ତୁ ଦେଖିବା, ଆଜି ଆମେ ପଖାଳ ଖାଇବାକୁ ହେଇଛି। ଝିଅ ତ ଆଜି ସ୍କୁଲ ଯାଇନି। ଆଜି ଯେହେତୁ ଗାଡ଼ି ମଟର ବନ୍ଦ, ତାକୁ ଛାଡ଼ିନି ଆଉ ଗାଡ଼ି ନେଇକି ବି ପଳେଇ ଯାଇଛନ୍ତି। ଚାଲନ୍ତୁ, ତାର ଦେଖନ୍ତୁ, ତାର ଗୋଟେ ଜିନିଷ ଭାଙ୍ଗି ଯାଇଛି। କ'ଣ ସେଇଟା? ଦାନ୍ତ। ଆଉ ଆମେ ପଖାଳ ଖାଉଛୁ। ମୁଁ ନେଇ ଆସିଛି ପଖାଳ ଭାତ, ସିଏ ନେଇ ଆସିଛି ପଖାଳ ଭାତ। ଆଉ ଇଏ ହେଲା ଟମାଟୋ ଖଟା। ଆଉ ଇଏ କାଲି ରାତିରେ କରିଥିଲି ପୋଟଳ ଆଉ ଆଳୁ କଷା, ସେଥିରୁ ଥିଲା ଟିକେ ନେଇ ଆସିଛି। ଆଉ ଆଜି ଫ୍ରେଶ୍ ଫ୍ରେଶ୍ କରିଛି କ'ଣ ଦେଖନ୍ତୁ, ଆଳୁକୁ ଭଜା ହେଇଛି, ଲୁଣ ହଳଦୀ ଦେଇକି ପୁରା ବଡ଼ ଆଳୁଟେ ଭାଜି ନେଇଛି। ଆଉ ଇଏ ହେଲା ଟମାଟୋ ସେକା, ବାଇଗଣ ଭଜା, କାକୁଡ଼ି, ପିଆଜ। ଲଙ୍କା ଆଣିବାକୁ ଭୁଲି ଯାଇଛି, ଲଙ୍କା ଆଣିନି। ବଡ଼ିଆକୁ ବଡ଼ି ବି ଭାଜିବାକୁ ଭୁଲି ଯାଇଛି। ଚଳେଇ ଦେବା ଆଉ ସେଥିପାଇଁ ଆଉ କିଛି ଆଣିନି। ଆପଣମାନଙ୍କୁ ଆମର ପଖାଳଟା କେମିତି ଲାଗୁଛି? ଆଉ ଏଇଥିରେ ଟିକେ ଯଦି ଆଉ ଲେମ୍ବୁ ପତ୍ର, ଦହି, କଞ୍ଚା ଲଙ୍କା ଟିକେ ଛେଚି ଆଉ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଏଇଟା ଖରା ଦିନ ଆସିଲାଠୁ କରିବା, ସେଥିପାଇଁ ଏବେ ଖାଉନୁ। ଏବେ ଟିକେ ଟିକେ ଯେହେତୁ ଥଣ୍ଡା ଅଛି, କ୍ଲାଇମେଟ୍ଟା ଥଣ୍ଡା ଥଣ୍ଡା ଅଛି, ସେଥିପାଇଁ କାହାକୁ ଏଇନା ଦହି ପକେଇ ଖାଉନୁ, ତଣ୍ଟି ଫଣ୍ଟି ଦରଜ ହେବ ବୋଲି। ସେଥିପାଇଁ ଆମେ ଆଜି ପଖାଳ କରୁଛୁ। ଚାଲନ୍ତୁ, ଗୋଟେ ଲଙ୍କାଟେ ଜାଣିବୁ। ଆମେ ଲୁଣ ପାଣି ଆଜି କରିବା, ପାଗ ପାଣି କୁହନ୍ତି କିଏ ଦଳା ଦଳି କୁହନ୍ତି। ଚାଲନ୍ତୁ, ତ ପୁରା ଗରମ ଗରମ ସବୁ ଅଛି। ଝିଅ ତ ଯାଇଛି ଲଙ୍କା ଆଣିବା ପାଇଁକା। ଚାଲନ୍ତୁ, ମୁଁ ଯେହେତୁ ଲୁଣ ଦେଇ ଦେଇଛି, ପାଗ ପାଣିଟା ଦେଖନ୍ତୁ କେମିତି। ଧନିଆ ପତ୍ର ଟିକେ ଆଣିବୁ ଝିଅ, ଧନିଆ ପତ୍ର ଟିକେ ଆଣିବୁ। ଧନିଆ ପତ୍ର ଟିକେ ଦେଇଦେଲେ ବାସ୍ନା ହେବ। ଫ୍ରିଜରେ ଅଛି ଗୋଟେ ପଲିଥିନରେ। ବାଇଗଣ ଆଉ ଟମାଟୋ ମିଶେଇକି ଦଳିଦେବା। ତାତି ତ ଯାଉଛି, ଏଥିପାଇଁ ଭାତରେ ମୁଁ ହାତଟା ଟିକେ ବୁଡ଼େଇ ଦେଉଛି, ତାତି ଯାଉଛି ବୋଲି। ପୁରା ଗରମ ଗରମ ଅଛି। ଚାଲନ୍ତୁ ଚକଟି ଦେବା ସବୁ। ସେଥିରେ ଲୁଣ ଦେଇ ଦେଇଥିଲି ଆଗେ। ବର୍ତ୍ତମାନ ବାଇଗଣ ଆଉ ଟମାଟୋକୁ ଚକଟି ଦେବା ଏଥିରେ। ତାତି ତ ଯାଉଛି, ପୁରା ଗରମ ଗରମ ଯେହେତୁ ଅଛି। ଆଉ ଏଥିରେ କଞ୍ଚା ଲଙ୍କା ଟିକେ ଆଉ ଧଣିଆ ପତ୍ର ଟିକେ ଦେଇଦେବା। ଯାଇଛି ଝିଅ। ପିଆଜଟାକୁ ଏମିତି କରିକି ଟିକେ ପିଆଜଟା ଏଥିରେ ଦଳିଦେଲେ ଟିକେ ଟେଷ୍ଟ ଆସିବ, ଭଲ ଭଲ ଲାଗିବ ନା। ଝିଅ ପଚାରୁଛି ଧଣିଆ ପତ୍ର କାଟିକି ନେବି ନା? କହିଲେ ପତ୍ରଟା ଆଣିଲେ ଏମିତି ଦଳିଦେଲେ ବାସ୍ନା ହେବ। ଏମିତି ଦେଖନ୍ତୁ, ପିଆଜଟାକୁ ଏଠି ଟିକେ ଟିକେ ଦଳିଦେବା। ଏମିତି ଟିକେ ନଖରେ ଖେଞ୍ଚି ଖେଞ୍ଚି ଦେଲେ, ଏମିତି ହାତରେ ଚକଟି ଦେଲେ ଟିପରେ ବି ବୁଢ଼ା ଆଙ୍ଗୁଠିରେ ଭାଙ୍ଗି ବି ଯାଉଛି। ପିଆଜଟାକୁ ଏମିତି ଫିଟେଇ ଦେବା। ଦିଅ।
କାଟିନି।
ସେ ଛୁରୀ। ଦେଖନ୍ତୁ, କଞ୍ଚା ଲଙ୍କା, କେତେ ବଡ଼ କଞ୍ଚା ଲଙ୍କାଟା ପକେଇଦେବା, ଫାଳିଦେବା, ବେଶୀ ଦେବାନି, ଅଧା ଦେବା ତାର। ପତ୍ର ଛିଡ଼େଇକି ଦେଖନ୍ତୁ, ପତ୍ର ଆଣିବ କ'ଣ, ଗଛ ସହିତ ଧୋଇ ଦେଇକି ଏକାଳେ ଗଛକୁ ନେଇ ଆସି। ଦେଖନ୍ତୁ ଛୁଆଟା କେମିତିକା। ଦେ, ତା ଚେର ଛିଡ଼େଇ ଦେ ଖାଲି। ହଁ, ଛିଡ଼େଇ ଦେଲା ତା ଚେରଟା। ଗଛ ସହିତ ଗଛଟା ଖାଇବା। ଆଉ ଦେଖନ୍ତୁ, ନା ଗଛ ଖାଇବାନି। ଏଇଟାରେ ଏଇ ଡାଙ୍ଗଟା ହିଁ ଥିଲେ ଗଛଟା ତାର ଚେର ଛଡ଼େଇ ଦେଇକି ମେନ୍ ବାସ୍ନା ହେଉଛି ଏଗୁଡ଼ାକ ସବୁ ଦଳିଦେବା, ଯେଉଁ ବାସ୍ନା, ବାପରେ ବାପରେ।
ସେଇଠୁ ତ ଭୋକ ଲାଗିଲାଣି ଭାତରେ।
ଆଉ ଝିଅ ତ ଆଉ ସମ୍ଭାଳି ପାରୁନି। ଆମ ଝିଅ ଭାରି ପଖାଳ ଲୋଭୀ। ପଖାଳ ଟିକେ ହେଇଗଲେ ତାର
ପଖାଳକୁ ଲୁଣ ପାଣି।
ପଖାଳକୁ ଲୁଣ ପାଣି ଟେକି ନେବ ଆଉ କ'ଣ।
ତମେ କହିବ ଯଦି ଆହୁରି ଭାତ ହେଲେ ସବୁ ଖାଇଦେବି।
ଆହୁରି ଭାତ ମାନେ ସେ ସବୁ ଖାଇଦେବ। ଜାଣିଥାନ୍ତୁ କେତେ ପଖାଳ ଲୋଭୀ ମୋ ଝିଅ। ପଖାଳ ଖାଇ କ'ଣ ଲାଗୁଛି ତୋତେ ପଖାଳ ଦେଖିକି ଝିଅ?
ବହୁତ ଭୋକ ଲାଗିଲାଣି ମତେ। ଟେଷ୍ଟ ବି ବଢିଆ।
ଖାଇ ନ ଖାଇକି ଟେଷ୍ଟ।
ଆଉ ନହେଲେ ବାସ୍ନାଟା ହେଲାଣି, ମୁଁ ଜାଣିପାରିବିନି।
ଓହୋ, ଯୋଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଯୋଉ ମିଶ୍ରଣ ଲୁଣ ପାଣିରେ, ଆଉ ଯେହେତୁ ଦେଶୀ ଧନିଆ ପତ୍ର ଏଇଟା, ଆଉ ଦଳି ଦେଲା ବେଳକୁ ବାସ୍ନା ତ ମାନେ ଚହଟୁଛି ଆଉ ଲୁଣ ପାଣିର। ଆଉ ଟିକେ ଏଥିରେ ବଡ଼ି ଟିକେ ପକେଇ ଦେଇଥିଲେ, ଗୋଟେ ମଞ୍ଜି ବଡ଼ି ଭଜାଟେ। ଆଉ ଲୁଣ ଟିକେ ଦେ, ଲୁଣ ସର୍ଟ ହେଇଗଲା। ଦେଖନ୍ତୁ, ଲୁଣ ଦେ କେତିକି, ଟିକେ ନାକୁ ସେ ଲୁଣ ଦେଉଛି।
ହୁଁ, ଆଉ ଗୋଟେ ଆମ୍ବୁଲଟେ ଜାଣିବୁ, ଖଟା ଲାଗୁନି ବିଲାତିଟା। ଆମ୍ବୁଲ ଗୋଟେ ଏଥିରେ ପକାଇଦେବା। ଲୁଣ ପାଣିର ମେନ୍ ହେଲା ଯେତେ ତାକୁ ଦଳିବ, ଯେତେ ହାତ ବରସେଇକି ସେ ଭିତରେ ଦଳା ଦଳି ଘଣ୍ଟା ଘଣ୍ଟି କରିବ, ତାର ଚୁଡ଼ିଟା ବାଜି ଖାଲି ଢକ ଢକ ହେଉଛି, ତାର ସେତେ ଟେଷ୍ଟ ହିଁ ଆସିବ। ତା ନାଁ ପରା କେଉଁ ପଟେ କୁହନ୍ତି ଦଳା ଦଳି, କେଉଁ ପଟେ କୁହନ୍ତି ଲୁଣ ପାଣି। ଆମର ନୟାଗଡ଼ ପଟେ ଲୁଣ ପାଣି କୁହନ୍ତି, ଯେହେତୁ ମୁଁ ଲୁଣ ପାଣି କହିଲି। ଆଉ କେଉଁ ପଟେ ବି ଦଳା ଦଳି ବି କୁହନ୍ତି, କିଏ ଚକଟା ବି କୁହେ। ଯେହେତୁ ଆମର ଲୁଣ ପାଣି କୁହନ୍ତି, ଆମ ପାଟିରେ ତ ଲୁଣ ପାଣି ପଶିକି ରହିଛି, ଆମେ ସେଇଟାକୁ ଲୁଣ ପାଣି କହୁ। ଆଉ ଖୁବ୍ କମ୍ ପଟେ ଏଇ ଭଜା କରନ୍ତି, କିନ୍ତୁ ଆମ ନୟାଗଡ଼ ପଟେ ଏଇଟା ହେଉଛି ଭଜା ଭଲ, ଏଇଭଳିଆ ଭଜା କରନ୍ତି। ଦେଖନ୍ତୁ, ନାଳ ବୋହି ଯାଉଛି, ବୋହି ବୋହି ଯାଉଛି, ଝରଣାରୁ ପାଣି ବୋହିଲା ଭଳିଆ ପାଟିରୁ ପାଣି ବୋହି ଯାଉଛି। ଆମ୍ବୁଲଟେ ପକାଇଦେଲା, ଉଫ୍ କି ବାସ୍ନା! ଏବେ ତ ଆମ୍ବୁଲର ସିଜିନ୍ ଆସିଲାଣି। ଆମ୍ବ କଷି ଆମ୍ବ, ଏମିତି କଷି ଆମ୍ବକୁ ଆଣିକି, ଏମିତି କଷି ଆମ୍ବୁଲ ଆମ୍ବକୁ ଆଣିକି ଏମିତି ଆମ୍ବୁଲ କରିବେ।
ଆମ ବାଡ଼ିଆରେ ଆମ୍ବ ହେଇଛି, କଷି ଆମ୍ବ।
ସେଇଗୁଡ଼ା ଆଉ ଟିକେ ଟିକେ ବଡ଼ ହେଲାଠୁ ଆମ୍ବୁଲ ହେବ। ଆଉ ୟାକୁ କ'ଣ ଗୋଟେ କୁହନ୍ତି, କଷି ଆମ୍ବ, ଲୁଣି ଆମ୍ବୁଲ ନା କ'ଣ ଗୋଟେ ତାକୁ କୁହନ୍ତି, ମୋର ମନେ ପଡ଼ୁନି।
ଲୁଣି ଆମ୍ବୁଲ।
ସବୁ ଆମ୍ବୁଲ ତ ଲୁଣ ପଡ଼ିଥାଏ, ଏଇଟା କ'ଣ ଗୋଟେ କହନ୍ତି, ମୋର ମନେ ନାହିଁ।
ଖଟା ଆମ୍ବୁଲ।
ଓ ବଢ଼ିଆ ଟେଷ୍ଟ। କାକୁଡ଼ିଟାକୁ ଏଥିରେ ବି ଦେଇଦେବା। କାକୁଡ଼ି ଦୁଇଟାକୁ ବି ଏଥିରେ ମନ୍ଥି ଦେବା ଦୁଇଟା ଭାଙ୍ଗିକି। ଚାରିଟା ଯେହେତୁ ଆଣିଥିଲି କାକୁଡ଼ି ପିସ୍, ଗୋଟେ କାକୁଡ଼ି ଛୋଟ ଛୋଟ କରିକି ଭାଙ୍ଗିଦେବା, ଭଲ ଲାଗେ। ଆଉ ତିନିଟା କାକୁଡ଼ି ଧରିକି ଖାଇବାକୁ ହେବ। ଦେଖନ୍ତୁ, ଆଉ ସାଡୋଇକି ରାପୁଡ଼ି ହେଇଯାଉଛି। ଆପଣମାନଙ୍କୁ ଆମ ଲୁଣ ପାଣି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ କେଉଁ ଭାଇ ଭଉଣୀମାନେ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, କମେଣ୍ଟ କରିକି ତ ଜଣାଇବେ, ଆଉ ଜଲ୍ଦି ଜଲ୍ଦି ଆସିକି ଖାଇଦେଇକି ବି ଯିବେ। ଯଦି ଜଣାଇବେ ଖାଇବା ପାଇଁ, ମୁଁ ଆପଣଙ୍କୁ ବନେଇକି ଦେବାକୁ ବି ରେଡ଼ି ଅଛି। ଆଉ କିଏ ଖାଇବେ କୁହନ୍ତୁ। ଯେହେତୁ ମୁଁ କ୍ୟାମେରା ପଛପଟେ ଅଛି, ଆଳୁ ଭଜାରେ ଖାଇଲି ଜାଣିପାରିଲେନି। ଝିଅକୁ ଦେଉଛି ଆଳୁ ଭଜା। ଆଉ ଦେଖନ୍ତୁ, ଭଙ୍ଗା ଦାନ୍ତରେ ଖାଇଦେଉଛି। ଦେଖିବା ତ ଦାନ୍ତଟା କୁଆଡ଼େ ଗଲା। ଏମିତି କରେ, ଦେଖନ୍ତୁ, ତାର ଗୋଟେ ଦାନ୍ତ ପଳେଇଛି, ମୂଷା ନେଇଯାଇଛି। ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ମୋ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍ ନାଁ ହେଲା ଲିଜାଲି ନନ୍ଦ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ହେଲେ ଭୁଲନ୍ତୁ ନାହିଁ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ କି କମେଣ୍ଟ କରିବା ପାଇଁକା ଭୁଲନ୍ତୁ ନାହିଁ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ କମେଣ୍ଟ କରେ, ହଁ, ଝିଅ ଲାଇକ୍ କରେ, ସବସ୍କ୍ରାଇବ୍ କରେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର ବି କରିଦେବେ। ଆଉ ଲୁଣ ପାଣିଟା ମୋର ସ୍ପେଶାଲ୍ କ'ଣ ହେଇଛି ଦେଖନ୍ତୁ, ମସ୍ତ ହେଇଛି, ମସ୍ତ ହେଇଛି ଲୁଣ ପାଣିଟା। ଦେଖନ୍ତୁ, କାହାର ନାଳ ବୋହୁଛି କମେଣ୍ଟ କରିକି ଜଣାଇବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।